ରାମଚନ୍ଦ୍ର। ଭଗବାନ ଅଚ୍ୟୁତାନନ୍ଦ, ଶ୍ରୀଗୁରୁ ଅଚ୍ୟୁତାନନ୍ଦ ତାଙ୍କରି ପାଦପଦ୍ମରେ ନିଜକୁ ନିୟୋଜିତ କରିଛନ୍ତି। ସେଦିନ ନେମ୍ବାଳ ଅପୂର୍ବ ବଟ ପଲ୍ଲବିତ ହୋଇଛନ୍ତି, ସୁନ୍ଦର ଶୀତଳ ପବନ ଦିବ୍ୟ ଭାବ ନେଇ ସଞ୍ଚରିତ ହେଉଛନ୍ତି, ଚିତ୍ରୋତ୍ପଳା ନଦୀ କଳକଳ ନାଦ ହୋଇ ପ୍ରବାହିତ ହେଉଛନ୍ତି। ଏହି ସମୟରେ ସୁନ୍ଦର ସୁସମୟ ଜାଣି ଭକ୍ତ ଶିଷ୍ୟ ରାମଚନ୍ଦ୍ର ଗୁରୁ ଅଚ୍ୟୁତାନନ୍ଦଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଏହି ଘଟଣାକୁ କଲମ କରୁଛନ୍ତି, ଲେଖନୀ ମୁନରେ ତୋଳି ଧରୁଛନ୍ତି। କ'ଣ ଶବ୍ଦ ଲେଖୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ? ପୁଣି ପଚାରଇ ରାମ ବରଜ ନନ୍ଦନ, ପାଦେ ପଡ଼ି କର ଯୋଡ଼ି ବିନୟ ହୋଇଣ, ବିନୟ
ହୋଇଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ବିନୟ ହୋଇ ପଚାରୁଛନ୍ତି।
ଜୟ।
କ'ଣ ପଚାରିଲେ? ଆଉ କିଛି ସଂଶୟ ରହିଲା ଗୁରୁଦେବ, ଗୁପତ ବିଧାନ ମୋତେ ଖୋଲିଣ କହିବ,
ଖୋଲିଣ କହିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ଭକ୍ତ ରାମଚନ୍ଦ୍ର କହୁଛନ୍ତି, ମହାପ୍ରଭୁ, 600 ବର୍ଷ ପରେ ଏ ଧରାଧାମରେ କ'ଣ ଘଟିବ?
ଜୟ।
କଳିକାଳର ଅନ୍ତିମ ଚରଣ ଯେତେବେଳେ ଆସିବ, ଏଠି କ'ଣ ହବ? ମୋତେ ସେଇ ଗୁପତ ବିଧାନ ଟିକେ ଖୋଲିକିରି କୁହନ୍ତୁ, ଖୋଲିକିରି କୁହନ୍ତୁ। ଭଗବାନ ଶ୍ରୀଗୁରୁ ସବୁବେଳେ ଭକ୍ତଠାରେ କରୁଣା ପ୍ରିୟ, କରୁଣା କରିବା ପାଇଁ ସଦା ପ୍ରସ୍ତୁତ। ଟିକିଏ ଯଦି ଅବସର ଉପୁଜିଗଲା, ସେ ତ ଅକାରଣ କାରଣ, କିଛି କାରଣ ହିଁ ଦରକାର ନାହିଁ କରୁଣା ଦେବା ପାଇଁ, ଅଜାଡ଼ି ଦିଅନ୍ତି କରୁଣା। ଯେମିତି ଅବିଶ୍ରାନ୍ତ ଗତିରେ ଆକାଶରୁ ମୂଷଳ ବୃଷ୍ଟି ହୁଏ, ସେହି ନ୍ୟାୟରେ ଗଦଗଦ ଚିତ୍ତ ସଦ୍ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ବଟମୂଳରେ ବିଜେ କରିଛନ୍ତି। ଆଉ ସୁନ୍ଦର ଅପୂର୍ବ ଦିବ୍ୟ ଦୃଶ୍ୟ ଆପଣମାନେ ଦର୍ଶନ କରନ୍ତୁ, ମନ ଚକ୍ଷୁରେ ସେଇ ଦୃଶ୍ୟକୁ ମନେ ପକାଇ ଶ୍ରବଣ କରନ୍ତୁ ମହାପୁରୁଷଙ୍କ ରଚିତ ମାଳିକା। ମାଳିକା କ'ଣ କହିଲେ? ତତ୍ତ୍ୱ ଭକତକୁ ରଖିଅଛ କାହି ପୁଣି, କହିଦେବ ଗୁରୁଦେବ ଯେଣୁ ଅନ୍ତର୍ଯାମୀ ତୁମ୍ଭେ ଯେଣୁ
ଅନ୍ତର୍ଯାମୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହେ ଅନ୍ତର୍ଯାମୀ ଗୁରୁଦେବ, ଆପଣଙ୍କୁ କେଉଁ କଥା ବା ଅଜଣା ଅଛି?
ଜୟ।
କୃପା କରନ୍ତୁ, ଦୟା କରନ୍ତୁ, ହେ ଗୁରୁଦେବ, ମୋତେ ଟିକେ କହି କହି ଦିଅନ୍ତୁ ନା। ଯେଉଁ ଭକ୍ତମାନେ ଆପଣ ଯେତେବେଳେ ଧରାବତରଣ କରିବେ ପୁନଃ ଆଜକୁ 600 ବର୍ଷ ପରେ କଳିକାଳର ଅନ୍ତିମ ଚରଣରେ, ଭକ୍ତମାନେ କେଉଁ ସ୍ଥିତିରେ ଥିବେ? ଚେତା ଭକ୍ତମାନେ, ତତ୍ତ୍ୱବିତ ଭକ୍ତମାନେ, ତାଙ୍କର ସ୍ଥିତି କ'ଣ ଥିବ? କୋଉଠି କୋଉଠି ଥିବେ? କିଭଳି ଲୀଳା କରୁଥିବେ? କାରଣ ଭକ୍ତଙ୍କୁ ଚିହ୍ନିଲେ ଆଜ୍ଞା ଭଗବାନଙ୍କୁ ପାଇବ। ଆପଣ ଡାକଘରକୁ ଚିଠିଟିଏ ପଠେଇବେ, ଠିକଣାଟି ଲେଖି ପଠେଇବେ। ଠିକଣା ଲେଖି ପଠେଇଲେ ସିଧାସଳଖ ଲୋକ ପାଖରେ ଚିଠି ପହଞ୍ଚିବନି, ଡାକଘରକୁ ପଠେଇବେ, ଡାକଘର ନେଇ ଚିଠିଟି ଦେବ। ଭକ୍ତ ହେଉଛି ଡାକଘର ଭଗବାନଙ୍କର। ଭକ୍ତର ସ୍ଥିତି ନିର୍ଣ୍ଣୟ କରିବ, ଭକ୍ତର ଅବସ୍ଥା ନିର୍ଣ୍ଣୟ କରିବ ଭଗବାନ କେତେବେଳେ ଆସିବେ। ଯେତେବେଳେ ମୋ ଭକ୍ତକୁ ପଡ଼ିବ ଦୁଃଖ, ସେତେବେଳେ ମୁଁ ହିଁ ହେବି ପ୍ରକାଶ। ଭଗବାନଙ୍କର ଏଇ ହେଉଛି ତ ବାକ୍ୟ ନା। ଭକ୍ତକୁ ତାରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତ ସହିତ ଲୀଳା କରିବା ପାଇଁ, ଭକ୍ତ ସହିତ ପ୍ରେମ ବାଣ୍ଟିବା ପାଇଁ ତ ମୁଁ ଆସିବି ନା। ତେଣୁ ପଚାରୁଛନ୍ତି, ବାରଣ ବେଳକୁ କେବଣ ସ୍ଥାନେ ସେ ଥିବେ, ସଂଶୟ ଫେଡ଼ିଣ ଗୁରୁ କହିଦେବେ, ଗୁରୁଦେବ
କହିଦେବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ବାରଣ ବେଳଟି ଆଜ୍ଞା କ'ଣ? ଅନ୍ତିମ ସମୟ, ଯେଉଁ ସମୟରେ ସୃଷ୍ଟିର ପରିବର୍ତ୍ତନର ସମୟ ଆସି ପହଞ୍ଚିବ। କଳି ଯୁଗର ଅନ୍ତିମ ଚରଣ ହୋଇ ପୁନଃ ସତ୍ୟ ଯୁଗର ଆବିର୍ଭାବ ହେବ। ଚତୁର୍ଦିଗରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆନନ୍ଦ ପ୍ରତିଷ୍ଠିତ ହେଇଯିବ, ପ୍ରକଟିତ ହେଇଯିବ। ସେଇ ସମୟ ହେଉଛି ବାରଣ ସମୟ। ଏଇ ବାରଣ ସମୟ ହେଉଛି ସନ୍ଧି ସମୟ। ଏଇ ସମୟରେ ବଛା ବଛି ହେଇଯିବ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଛାଡ଼ ବାଡ଼ ହୋଇ ଯେତେକ ରହିବେ, କୂଳକୁ ବିହନ ସେହି।
କୂଳକୁ ବିହନ ସେହି ହୋ ସୁଜନେ, କୂଳକୁ ବିହନ ସେହି, କୂଳକୁ ବିହନ ସେହି ହୋ ସୁଜନେ, କୂଳକୁ ବିହନ ସେହି।
ହରିବୋଲ, ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କୂଳକୁ ବିହନ ସେଇମାନେ ହେବେ ଯେଉଁମାନେ ବଛା ବଛିରେ ବଞ୍ଚିଯିବେ, ବଛା ବଛିରେ ରହିଯିବେ। ବଛା ବଛି ବେଳ ଆସିବ। ବଛା ବଛି ବେଳ ହେଉଛି ବାରଣ ବେଳ। ସେଇ ବଛା ବଛି ବେଳରେ ଚେତା ଭକ୍ତମାନେ, ତତ୍ତ୍ୱବିତ୍ ଭକ୍ତମାନେ କେଉଁଠି ଥିବେ? ଭଗବାନ ଭଗବତ ଗୀତାରେ କହିଛନ୍ତି, ମତ ଯାଜି ମାମ ନମସ୍କୁରୁ। ଯେଉଁମାନେ ମୋତେ ଅର୍ଚ୍ଚନ କରୁଥିବେ, ଯେଉଁମାନେ ମୋତେ ବନ୍ଦନ କରୁଥିବେ, ଯେଉଁମାନେ ମୋତେ ନମସ୍କାର କରୁଥିବେ, ଯେଉଁମାନେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଯେଉଁମାନେ କେବଳ ଆଉ କେବଳ ମୋରି ପାଦ ତଳେ ଶରଣାଗତ ହେଇଥିବେ, ସେଇମାନେ ହିଁ ବଛା ବଛିରେ ରହିଯିବେ। ହେ ତତ୍ତ୍ୱବିତ୍, ହେ ତତ୍ତ୍ୱଚେତା ଗୁରୁଦେବ, କୃପା କରି କୁହନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପାଦ ତଳେ ଶିଷ୍ୟ ଭକ୍ତ ରାମଚନ୍ଦ୍ର ଏଇ ପ୍ରଶ୍ନ ଗୁଡ଼ିକ ଉପସ୍ଥାପନ କଲେ। ବାରଣ ବେଳକୁ କେଉଁଠି ଥିବେ ଭକ୍ତଜନମାନେ, କେଉଁ ସ୍ଥିତିରେ ଥିବେ? ଏଇ ବାରଣ ସମୟକୁ ଆପଣ ଆସିବେ ମହାପ୍ରଭୁ। ଅଚ୍ୟୁତାନନ୍ଦ କହିଲେ, ହଁ ହଁ, ବଢ଼ିଆ କଥା, ବଢ଼ିଆ କଥା। ଶୁଣ ବାବୁ ରାମଚନ୍ଦ୍ର କହିଦେବା ଫେଇ, ପଦ୍ମେ ଭକ୍ତ ସାରସ୍ୱତ ଭକ୍ତ ମୋ ଅଟଇ, ଭକ୍ତ ମୋ ଅଟଇ ବାବୁ,
ଭକ୍ତ ମୁଁ ଅଟଇ, ଭକ୍ତ ମୁଁ ଅଟଇ ବାବୁ, ଭକ୍ତ ମୁଁ ଅଟଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଶୁଣ ଶୁଣ ଶୁଣ, ଏ ସାରା ସଂସାର ଭିତରେ ପଦ୍ମେ ଭକ୍ତ ବଛା ବେଛି ବେଳକୁ, ବାରଣ ବେଳକୁ ବିଜେ କରୁଥିବେ। ପଦ୍ମ ଆଜ୍ଞା, ଆମେ ଯେମିତି ଗଣନା ଶିଖିଛେ, ହଜାରେ, ଲକ୍ଷେ, 10 ଲକ୍ଷ, ସେମିତି ଅର୍ବୁଦ, ପଦ୍ମ, ଏସବୁ ସଂଖ୍ୟା ଆମର ଅଛି। ପଦ୍ମେ ଭକ୍ତ ଥିବେ ବଛା ବଛି ବେଳକୁ, ବାକି ସବୁ ଅଭକ୍ତ। 600 କୋଟି ଲୋକ ଆଜ୍ଞା, ପୃଥିବୀରେ ଲୋକ ସଂଖ୍ୟା ଆହୁରି ବଢ଼ି ଚାଲିଥିବ। ଖାଲି ଖାଇବା ପିଇବା ଲଗେଇବା ପିନ୍ଧିବା ସଂସାରର ଜଞ୍ଜାଳ ଭିତରେ ବୁଡ଼ିକିରି ଥିବେ, ପ୍ରଭୁ ପ୍ରେମରେ ସେ ନଥିବେ। ଭଗବାନ ସଂଖ୍ୟା କରିକିରି କହିଦେଲେ, ପଦ୍ମେ ଭକ୍ତ ସାରସ୍ୱତ ଭକ୍ତ, ସାରସ୍ୱତ ଭକ୍ତ। ଏଇ ସାରସ୍ୱତ ଭକ୍ତ ମାନେ ମୋରି ଭକ୍ତ। ଭଗବାନ କେଡ଼େ ସୁନ୍ଦର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମାଳିକାରେ ଯେ ସେମାନେ ମୋର ଭକ୍ତ। କହିଲେ, 3 ସହସ୍ର ଭକ୍ତ ମୋର ନାମକୁ ଚିହ୍ନିବେ, 256 64 ଘୋଷୁଥିବେ, 64 ଘୋଷୁଥିବେ, 64 ଘୋଷୁଥିବେ,
64 ଘୋଷୁଥିବେ, 64 ଘୋଷୁଥିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଦେଖିବୁ ବାବୁ, 3 ସହସ୍ର ମାନେ 3000, 3 ସହସ୍ର ନା 3000 ଭକ୍ତ ମୋର ନାମକୁ ଚିହ୍ନିବେ। ଗୋଟିଏ ନାମ ଅଚ୍ୟୁତ। ଚ୍ୟୁତ ନୁହେଁ ଯେଣୁ ତେଣୁ ଅଚ୍ୟୁତ, ଭିନ୍ନା ଭିନ୍ନ ତାଙ୍କର ନାହିଁ। ଭଗବାନଙ୍କ ଠାରୁ ସେ ଚ୍ୟୁତ ନୁହନ୍ତି, ସେ ଅଭେଦ ଏକାତ୍ମ। ସେଇ ନାମକୁ ଯାହାକୁ ଆମେ ଏକାକ୍ଷର ନାମ ବୋଲି କହେ, ବ୍ରହ୍ମନାମ ବୋଲି କହେ, ଯାହା ଜଗତର ଓଙ୍କାର ପ୍ରଣବାକ୍ଷର ବୀଜ ସ୍ୱରୂପ, ସେଇ ନାମକୁ 3000 ଭକ୍ତ ଚିହ୍ନିଥିବେ। ଏ ପ୍ରଶ୍ନ କାହାର? ଶିଷ୍ୟ ଭକ୍ତ ରାମଚନ୍ଦ୍ରର। କାହାକୁ? ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷକୁ। ନେମ୍ବାଳ ବଟରେ ସୁନ୍ଦର ମଠରେ ଅପୂର୍ବ ଭାବ ନେଇ ଗୁରୁଦେବ ସ୍ୱସ୍ଥାନରେ ବିଜେ କରିଛନ୍ତି। ପାଦ ତଳେ ଚରଣାଶ୍ରିତ ଭକ୍ତ ରାମଚନ୍ଦ୍ର ପଚାରୁଛନ୍ତି। ଗୁରୁଦେବ କ'ଣ ଉତ୍ତର କଲେ? କଲେ 3000 ଭକ୍ତ ମୋର ନାମକୁ ଚିହ୍ନିଥିବେ। ଆଜ୍ଞା ନାମ ଆଜ୍ଞା ବୀଜ ମନ୍ତ୍ର। ଆକୁ ଚିହ୍ନିଲା ବାଲା ବି ଭଗବାନ, ଚିହ୍ନେଇଲା ବାଲା ବି ଭଗବାନ। ତେଣୁ ଭକ୍ତ ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ ଆପଣ ଚିହ୍ନେଇଲେ ସିନା ନାମ ଲୋକ ଚିହ୍ନିବେ। ତେଣୁ ନାମକୁ ଚିହ୍ନିବା ପାଇଁ କ'ଣ କରିବା ଦରକାର? ବ୍ୟାକୁଳ ପ୍ରାର୍ଥନା। ଅନାଥର ନାଥ ଅଟ ହୋ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତବ ମହିମା ପ୍ରଭୁ କେ କରେ ଅନ୍ତ।
ଅନ୍ତର୍ଯାମୀ ତବ ମହିମା
ପ୍ରଭୁ କେ କରେ
ଅନ୍ତ। ଅନ୍ତର୍ଯାମୀ ନାମ ମହିମା ପ୍ରଭୁ କେ କରେ ଅନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାମଟି ହେଉଛି ମହାପ୍ରଭୁଙ୍କର ମହିମାକୁ ପ୍ରକଟିତ କରୁଥିବା ଅପୂର୍ବ ପର୍ଯ୍ୟାୟବାଚୀ ଶବ୍ଦ। ନାମଟି ଉଚ୍ଚାରଣ କରିବା ମାତ୍ରେ ମହାପ୍ରଭୁଙ୍କର ଲୀଳା ଗୁଡ଼ିକ ପ୍ରସାଦ ସ୍ୱରୂପରେ ପ୍ରକଟିତ ହେଇଯାଆନ୍ତି। ଆମେ ଧର ଉଚ୍ଚାରଣ କଲେ ଜୟ ଶ୍ରୀକୃଷ୍ଣ, ଉଚ୍ଚାରଣ କରିବା ମାତ୍ରେ ଭଗବାନଙ୍କର ବାଲ୍ୟ ରୂପ, ବାଲ୍ୟ ଲୀଳା, ପୌଗଣ୍ଡ ଲୀଳା, ଶୈଶବ ଲୀଳା, ଯୁବାବସ୍ଥାର ଲୀଳା, ଦ୍ୱାରିକାଧୀଶ ଲୀଳା ସବୁଗୁଡ଼ିକ ଆଖି ଆଗରେ ଗୋଟି ଗୋଟି ହେଇ ଭାସି ଉଠିଲା। ନାମ ସହିତ ନାମୀର ପ୍ରତ୍ୟେକ ଲୀଳା ଯୋଡ଼ା ହେଇଛି। ପ୍ରସାଦ ଲୀଳା ହେଉଛି ପ୍ରସାଦ। ତେଣୁ ହେ ଅନ୍ତର୍ଯାମୀ, ଆପଣଙ୍କର ନାମ ହେଉଛି ଆପଣଙ୍କର ମହିମା। ପ୍ରଭୁ ତାକୁ ଏଇ ଅନ୍ତ କରିପାରିବେ ନାହିଁ, ତ ବିରାଟ ବିସ୍ତୃତ। ତେଣୁ ଯେଉଁ 3000 ଭକ୍ତ ନାମ ଧରିଥିବେ, ସେମାନେ ମହାପ୍ରଭୁଙ୍କ ଲୀଳାରେ ସାମିଲ ହେଉଥିବେ, ମହାପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରୁଥିବେ, ସ୍ୱରୂପକୁ ବନ୍ଦନ କରୁଥିବେ, ଅର୍ଚ୍ଚନ କରୁଥିବେ, ବେଶ କରିଦେଉଥିବେ, ପୂଜନ କରୁଥିବେ ପ୍ରେମରେ ପ୍ରେମରେ, ଆଉ ତାଙ୍କର ନାମକୁ କୀର୍ତ୍ତନ କରୁଥିବେ ଜୀବନର ପ୍ରତି ମୁହୂର୍ତ୍ତରେ। ଆହା କି ଆନନ୍ଦ! ଆଉ କ'ଣ ଶୁଣ, ସୁନ୍ଦର ଶବ୍ଦ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରୁଛନ୍ତି। ଭଗବାନଙ୍କର ସୁନ୍ଦର ବନ୍ଦନା ଅବସର ପାଇଛେ, ଆସନା ମାଳିକାରୁ ଟିକେ ଶ୍ରବଣ କରିବା। ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୁଳ ପାଳ, ଜୟ ମନ୍ଦର ଧର। ଜୟ ଗୋକୁଳ
କୁଳ ପାଳ, ଜୟ ମନ୍ଦର ଧର, ଜୟ ଗୋକୁଳ କୁଳ ପାଳ, ଜୟ ମନ୍ଦର ଧର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେତିକି ଯେତିକି ଭଗବାନଙ୍କର ନାମ ଆପଣ ଉଚ୍ଚାରଣ କରୁଥିବେ, ସେତିକି ସେତିକି ତାଙ୍କର ଲୀଳାର ପ୍ରସାଦରେ ବୁଡ଼ି ବୁଡ଼ି ଯାଉଥିବେ। ମହାପୁରୁଷ ସେଥିପାଇଁ କଲମ କରୁଛନ୍ତି, ଜୟ କଂସ କେଶୀ ବିନାଶୀ, ଜୟ ରାଧାର ମଣ, ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ,
ଜୟ ଗୋପୀ ରକ୍ଷଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁଙ୍କର କେଡ଼େ କୃପା! ତ୍ରିଭଙ୍ଗୀ ଭଙ୍ଗୀ ଘନଶ୍ୟାମ ଉଚ୍ଚାରଣ କରିବା ମାତ୍ରେ ମହାପ୍ରଭୁଙ୍କର ତ୍ରିଭଙ୍ଗୀ ଠାଣି ଶ୍ୟାମ ଘନ ଦିବ୍ୟ ସ୍ୱରୂପ ମୂର୍ତ୍ତି ଆଖି ଆଗରେ ନାଚି ଉଠେ। ଏଇ ତ ନାମ।
ଏଇ ନାମକୁ 3000 ଭକ୍ତ ଆଶ୍ରା କରିକିରି ଥିବେ। ସେଇମାନେ ସଦ୍ଗୁରୁଦେବଙ୍କର କୃପା ପାଇବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ ହକଦାର ହେବେ। ଆଉ କ'ଣ କୁହାଗଲା ମାଳିକା ଗ୍ରନ୍ଥରେ? 3 ସହସ୍ର ଭକ୍ତ ମୋର ନାମକୁ ଚିହ୍ନିବେ, 256 64 ଘୋଷୁଥିବେ, 64
ଘୋଷୁଥିବେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। 256, 256 ଭକ୍ତ ନାମରେ ନିଜକୁ ବୁଡ଼େଇ ରଖୁଥିଲା ବେଳେ 64 ଜଣ ସାର ଭକ୍ତ ସେମାନଙ୍କ ଭିତରୁ ବାଛି ହେଇଯିବେ। ଆଁ, କେଡ଼େ ସୁନ୍ଦର କଥା, ଶୁଣ ଶୁଣ। 256 ଜଣ ଭକ୍ତ ଭଗବାନଙ୍କର ନାମ ଘୋଷୁଛନ୍ତି। ଶ୍ରୀମଦ ଭାଗବତ କହିଲେ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମଟି ଅଟଇ ଯେ ଭେଳା, ତରଇ ଭବ ସିନ୍ଧୁ ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଜାଣିଛ 64 ଜଣ ଭକ୍ତ ଭଗବାନଙ୍କର ଦର୍ଶନ ପାଉଛନ୍ତି, 3000 ନାମ କରୁଛନ୍ତି, 256 ସେମାନଙ୍କ ଭିତରୁ ନାମକୁ ବୁଝିଛନ୍ତି, ଆଉ 64 ଜଣ ଏଇ ନାମ ଘୋଷିକିରି ଭଗବାନଙ୍କର ଦର୍ଶନ ପାଉଛନ୍ତି। ଏଇଭଳି ସ୍ଥିତି ଅଛି। ବାରଣ ବେଳକୁ ସ୍ଥିତି ଏଇଆ ହବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କରୁଛନ୍ତି, ଲେଖନୀ ଚାଳନା କରି ନେମ୍ବାଳ ବଟମୂଳେ ଆମମାନଙ୍କୁ ସୂଚନା ଦେଉଛନ୍ତି। ଆରେ, ଭଗବାନଙ୍କର ସ୍ୱରୂପ ଦର୍ଶନ କରିବା କ'ଣ ସହଜ କଥା ହେଇଛି? ଯୋଗ ପଥରେ ଯାଇ ତ୍ରିକୁଟରେ ସୁନ୍ଦର ଭାବରେ ଭଗବାନଙ୍କର ଜ୍ୟୋତି ସ୍ୱରୂପ ନିରଞ୍ଜନ ରୂପକୁ ଦର୍ଶନ କରିବା, ପଞ୍ଚବର୍ଣ୍ଣର ଦର୍ଶନ ହେବ। ତାରି ଭିତରେ ଭଗବାନ ସ୍ୱୟଂ ଦିବ୍ୟ ସ୍ୱରୂପକୁ ପ୍ରକଟିତ କରିବେ। ତ୍ରିଭଙ୍ଗୀ ଠାଣିରେ ଘନ ଶ୍ୟାମ ଉଭା ହେଇଥିବେ, ଯାହା ଆମେ ଟିକକ ପୂର୍ବରୁ ତାଙ୍କ ବନ୍ଦନାରେ ଗାନ କରୁଥିଲେ ନାଇଁ? ଆଉ କ'ଣ କହିଲେ ମହାପୁରୁଷ? ଆହା, ଶୁଣ ଶୁଣ ଶୁଣ। 64 ସଙ୍ଗେ ପଞ୍ଚ ସଖା ହେବେ ମେଳ, ହେତୁ ଦିଆ ଭକ୍ତ ତୁମ୍ଭେ ଦ୍ୱାଦଶ ଗୋପାଳ, ଦ୍ୱାଦଶ
ଗୋପାଳ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହେତୁ ଦିଆ ଭକ୍ତ 64 ଅପୂର୍ବ ଭକ୍ତମାନଙ୍କ ସହ ମିଶିବେ ଦ୍ୱାଦଶ ଗୋପାଳ। ହେ ଦ୍ୱାଦଶ ଗୋପାଳ, ତୁମମାନଙ୍କର ଆବିର୍ଭାବ ହେବ ସଂସାର ଭିତରେ, ପୁନଃ ଆବିର୍ଭୂତ ହେବ ତୁମେମାନେ, ମୋରି ଲୀଳା ସଙ୍ଗୀ ହେବ ବାରଣ ବେଳକୁ। ଏ 64 ଭକ୍ତ ମୋର ଦର୍ଶନ କରୁଥିବେ, ଆଉ ତୁମେ ତ ସହଜେ ହେଉଛ ମୋର ଅତ୍ୟନ୍ତ ପ୍ରିୟ ଲୀଳା ସଙ୍ଗୀ। ସୁଦାମା, ମଧୁମଙ୍ଗଳ, ଭଗବାନଙ୍କର ଯେଉଁ ସୁନ୍ଦର ଦିବ୍ୟ ସଖାମାନଙ୍କର ନାମ, ଏଇମାନେ ଦ୍ୱାଦଶ ଗୋପାଳ, ଯେଉଁମାନେ ଭଗବାନଙ୍କ ସହିତ ସୁନ୍ଦର କ୍ରୀଡ଼ା, ସୁନ୍ଦର ଲୀଳା କରନ୍ତି। କାଳେ କାଳେ ଏମାନେ ଭଗବାନଙ୍କ ସହିତ ପାର୍ଷଦ ହେଇକରି ଥାଆନ୍ତି। ତେଣୁ ରାମଦାସ ଯିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦ ତଳେ ସେବକ ହୋଇ ଖଟୁଛନ୍ତି, ସିଏ ଅଚ୍ୟୁତାନନ୍ଦଙ୍କର ଅପୂର୍ବ ଦିବ୍ୟ ପାର୍ଷଦ। ସେ ବାରଣ ବେଳକୁ ଆସିବେ, ପୁନର୍ବାର ସଂସାରରେ ଜନ୍ମ ନେବେ। ଯେଉଁମାନେ ନାମକୁ ଚିହ୍ନିଥିବେ, ଗୁରୁଙ୍କୁ ଆଶ୍ରା କରିଥିବେ, ଆଉ ଗୁରୁଦେବ ସାକ୍ଷାତରେ କୋଉଠି ଥିବେ, ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ମାଳିକା ଗ୍ରନ୍ଥରେ ସୂଚନା ଦେଉଛନ୍ତି। କହିଲେ, ନାମଟି ମୋର ଅଚ୍ୟୁତରେ ବାବୁ, ମୁଁ ଭଗବାନଙ୍କ ଠାରୁ ଚ୍ୟୁତ ନୁହେଁ, ଚ୍ୟୁତ ନୁହେଁ ଯେଣୁ ତେଣୁ ଅଚ୍ୟୁତ। ଆଉ ଭିନ୍ନ ଭିନ୍ନ ଆମ ଭିତରେ କିଛି ନାହିଁ। ଯେ ଗୁରୁ ସେ ଭଗବାନ, ଯେ ଭଗବାନ ସେ ଗୁରୁ। ଭଗତି ଭଗତ ଭଗବାନ ଗୁରୁ ଚତୁର ନାମ ବପୁ ଏକ। ଶାସ୍ତ୍ର କହିଲେ ଭକ୍ତି, ଭକ୍ତ, ଭଗବାନ ଆଉ ଗୁରୁ, ଏ ଚାରିଜଣ ଯାକ ଶବ୍ଦ ଦୃଷ୍ଟିରୁ ଖାଲି ଅଲଗା ଅଲଗା। ଚତୁର ନାମ ଚାରିଟା ଖାଲି ନା ଶବ୍ଦ। ବପୁ ବୋଇଲେ ଶରୀର ହେଉଛି ଗୋଟିଏ। ଚତୁର ନାମ ବପୁ ଏକ। ଆହା, ଇନହି କେ ପଦବନ୍ଦନ କିଏ ବିନସତି ସକଲ ବିଘ୍ନ। ତାଙ୍କର ପାଦକୁ ବନ୍ଦନା କରିବା ମାତ୍ରେ ବିନସତି ସକଲ ବିଘ୍ନ ଅନେକ, ଯେତେ ପ୍ରକାରର ବିଘ୍ନ ଥାଏ, ସକଳ ବିଘ୍ନ, ଅନେକ ବିଘ୍ନ ସବୁ ବିନାଶ ହେଇଯାଏ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୋର ଗୁରୁ ହେଉଛନ୍ତି ଅନାଦି। ଅନାଦିଙ୍କର ଆଜ୍ଞା ହେଇଛି, ତୁମ ପ୍ରଶ୍ନର ଉତ୍ତର ଦେଇ ବାରଣ ବେଳର କଥା ମୁଁ କହୁଛି। ବାରଣ ବେଳେ କିଏ କୋଉଠି ଥିବେ, କେତେ ସଂଖ୍ୟାରେ ଥିବେ, କିପରି ଥିବେ, ଶୁଣ ଶୁଣ। କ'ଣ କହିଲେ? ମୁହିଁ ପଦ୍ମେ ଭକତଙ୍କୁ ବୁଝାଇବି ଜ୍ଞାନ ବାବୁ,
ବୁଝାଇବି ଜ୍ଞାନ।
ବାରଣ ବେଳକୁ ମୁହିଁ ବାଛିବି ବିହନ ବାବୁ,
ବାଛିବି ବିହନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଡ଼େ ମଞ୍ଜ କଥାଟିଏ କହିଦେଲେ ମହାପ୍ରଭୁ ମୋର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ ଆମମାନଙ୍କୁ ସିଧାସଳଖ ସୂଚନା ଦେଇଦେଲେ। ଏଇ ଯୋଉ ପଦ୍ମେ ଭକ୍ତ ଭଗବାନଙ୍କ ଆଡ଼କୁ ଉନ୍ମୁଖ ହେଇକିରି ଥିବେ, ତାଙ୍କୁ ସ୍ୱୟଂ ଗୁରୁ ରୂପରେ ଅଚ୍ୟୁତାନନ୍ଦ ମହାପ୍ରଭୁ ଜନ୍ମଲାଭ କରି ଜ୍ଞାନ ବିତରଣ କରିବେ। ଆଉ କ'ଣ ହବ? ବାରଣ ବେଳକୁ, ସୃଷ୍ଟିର ଅନ୍ତିମ ଚରଣ ବେଳକୁ, କଳି ଯୁଗର ବିନାଶ ବେଳକୁ ସେ ନିଜେ ବିହନ ବାଛିବେ। ଏଇମାନଙ୍କ ଭିତରୁ ମଞ୍ଜ ଚିପି ଚିପି ବିହନ ବାଛିବେ। କେଡ଼େ ଚମତ୍କାର ଭାବରେ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୁଁ ହିଁ ଜ୍ଞାନ ବାଣ୍ଟିବି, ମୁଁ ହିଁ ବାଛିବି ବିହନ। ଚାଲନ୍ତୁ ନା ସଦ୍ଗୁରୁଦେବ ଅଚ୍ୟୁତାନନ୍ଦଙ୍କର ପାଦ ତଳେ ଶରଣାପନ୍ନ ହେଇଯିବା। ଆମେ ତାଙ୍କର କୃପା ପାଇଲେ ଆମେ ବି ବାଛି ହେଇ ରହିଯିବା। ଆମେ ବି ତାଙ୍କର ପାଦ ତଳେ ସଦା ସର୍ବଦା ଅଜର ଅମର ହେଇ ଦିବ୍ୟ ଆନନ୍ଦ ପାଉଥିବା। ବାଣୀକୁ ବିଶ୍ରାମ ଦେବା ପାଇଁ ସମୟର ଆଦେଶ ଆସିଲାଣି, ଟିକିଏ ଗୁରୁ ସ୍ମରଣ କରିବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର,
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।